ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯାଜପୁର ରୋଡ଼ ରାସ୍ତା ପାଲଟିଛି ମରଣଯନ୍ତା। ଯାଜପୁର ରୋଡ଼ରେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରାଯାଇଛି। ପାଇପଲାଇନ୍ କାର୍ଯ୍ୟ ଚାଲୁଥିବା ବାହାନା କରି ଏହି ଗର୍ତ୍ତଗୁଡ଼ିକୁ ମୁକ୍ତ ଭାବରେ, ବେପରୁଆ ଭାବରେ ଛାଡ଼ି ଦିଆଯାଇଛି। ଫଳରେ ରାସ୍ତାରେ ଯାଉଥିବା ଯାନବାହନ ଚଳାଚଳ ପାଇଁ ବହୁ ବିପଦଜନକ ସମସ୍ୟା ହୋଇପଡ଼ିଛି। ତେବେ କାର୍ଯ୍ୟକୁ ଏପରି ମନମୁଖୀ କରିବା କେତେଦୂର ଯୁକ୍ତିଯୁକ୍ତ ଏବଂ କାର୍ଯ୍ୟର କଣ୍ଟ୍ରାକ୍ଟ ନେଇଥିବା ସହୃଦୟ ବ୍ୟକ୍ତିର କାର୍ଯ୍ୟକୁ ଯଦି ତଦାରଖ ପ୍ରଶାସନ ଠିକ୍ଠାକ୍ କରୁଥାନ୍ତା, ଏପରି ଅବସ୍ଥା ଅବଶ୍ୟ ଦେଖାନଯାଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।